ଏବେକାର ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି ଢେଙ୍କାନାଳ ଜିଲ୍ଲାରୁ। ସ୍ୱାମୀ ନେଲେ ସ୍ତ୍ରୀର ଜୀବନ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡି ଅନ୍ତର୍ଗତ ବାଳିଆମ୍ବା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ମଦ୍ୟପ ସ୍ୱାମୀର ପରକୀୟା ପ୍ରୀତିକୁ ପତ୍ନୀର ବିରୋଧ ଯୋଗୁଁ ହରାଇଲା ଜୀବନ। ନୃଶଂସ ସ୍ୱାମୀ ମାଡ଼ ମାରିବା ପରେ କୀଟନାଶକ ପିଆଇ ହତ୍ୟା କଲା ନିଜ ସ୍ତ୍ରୀକୁ। 11 ବର୍ଷ ତଳେ ବାଙ୍କି ବ୍ଲକ କଡ଼ାମଲ ଗ୍ରାମର ଅମିତା ରଣା ଢେଙ୍କାନାଳ ଭାପୁର ଫାଣ୍ଡି ଅଧୀନ ବାଲିଅମ୍ବା ଗ୍ରାମର ପ୍ରଶାନ୍ତ ରଣାଙ୍କୁ ବିବାହ ହୋଇଥିଲେ। ସେମାନଙ୍କର ଦୁଇଟି ପୁଅ 7 ବର୍ଷ ଏବଂ 4 ବର୍ଷ ଅଛନ୍ତି। ଗତ କିଛି ବର୍ଷ ଧରି ସ୍ୱାମୀ ପ୍ରଶାନ୍ତ ଯୌତୁକ ପାଇଁ 3 ଲକ୍ଷ ଟଙ୍କା ଲାଗି ସ୍ତ୍ରୀକୁ ନାନାଦି ନିର୍ଯାତନା ଦେଇ ଆସୁଥିଲେ। ମାତ୍ର ସେ ଯେଉଁ କାଜୁ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେଠି ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କରେ ଥିବା କଥା ସ୍ତ୍ରୀ ଅମିତା ଜାଣିବା ପରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ସହିତ ସ୍ୱାମୀ ପ୍ରଶାନ୍ତ ମାରପିଟ କରୁଥିଲେ ବୋଲି ଅମିତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ସକାଳେ ଅମିତାକୁ ବାଡ଼ିଆପିଟା କରିବା ପରେ ପାଟି ଖୋଲି କୀଟନାଶକ ଔଷଧକୁ ପ୍ରଶାନ୍ତ ଖୁଆଇ ଦେବା ଫଳରେ ତାଙ୍କର ମୃତ୍ୟୁ ଶଙ୍କରପୁର ସିଏସ୍ରେ ହୋଇଛି। ଏ ସଂକ୍ରାନ୍ତରେ ଭାପୁର ଫାଣ୍ଡିରେ ହତ୍ୟା ମାମଲା ରୁଜୁ ହୋଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.